ମାତ୍ର 3 ଗ୍ଲାସରେ ଏତେ ନିଶା କେମିତି ହେଲା?
ତମେ ବୋଧେ ସକାଳୁ କିଛି ଖାଇନ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ମୁଁ ଏବେ ଘରକୁ ଚାଲିଯିବି, ଘରକୁ ଚାଲିଯିବି।
ତମେ ତ ବହୁତ ଭଲ ଭାବରେ ଜାଣିଛ ନା ଯେ ଆକ୍ଟିଂ ହେଉଛି ମୋ କ୍ୟାରିୟର। ବହୁତ ପରିଶ୍ରମ କରିଛି। ପ୍ଲିଜ୍ ଏସବୁକୁ ବର୍ବାଦ କରନି।
ମୁଁ ପ୍ରଡ୍ୟୁସରକୁ କହିବି ତମକୁ ପୁଣି ଥରେ ସେ ଫିଲ୍ମରେ ଫେରେଇ ନେବେ, କିନ୍ତୁ ତା ବଦଳରେ ତମକୁ ସ୍ମୃତିରେଖା ସହିତ ତମ ବାହାଘର ଭାଙ୍ଗିବାକୁ ପଡ଼ିବ। ହଁ, ମୁଁ ସର୍ତ୍ତ ରଖୁଛି। ତମେ ସ୍ମୃତିରେଖାକୁ ଛାଡ଼ିଦିଅ ଆଉ ସେ ବାହାଘର ଭାଙ୍ଗିଦିଅ, ତାପରେ ତମେ ତମ କ୍ୟାରିୟର ପୁଣି ଥରେ ଫେରି ପାଇବ। ରେଖା ଏବେ ହୋଟେଲକୁ ଯାଉଛି, ଇତି ତମ ଶୁଭଚିନ୍ତକ। ବହୁତ ଭଲ, ମୁଁ ତ ଏଇଟା ହିଁ ଚାହୁଁଥିଲି। ଏବେ ସ୍ମୃତିରେଖା ପହଞ୍ଚିବା ଆଗରୁ ମୋତେ ସୌଭାଗ୍ୟକୁ ମୋ କଣ୍ଟ୍ରୋଲକୁ ଆଣିବାକୁ ଅଛି। ସୌଭାଗ୍ୟ, ତମେ ଏତେ କ'ଣ ଭାବୁଛ? ତମେ ତ ନିଜେ କହିଥିଲ ଏ ବାହାଘର ତମେ ତମ ନିଜ ଇଚ୍ଛାରେ କରିନ, ତେବେ ସମ୍ପର୍କକୁ ଗୋଟେ ବୋଝ ପରି କାହିଁକି ବହିଛ? ସ୍ମୃତିକୁ ଛାଡ଼ିଦିଅ। ତମେ ଜଣେ ସୁପରଷ୍ଟାର। ସ୍ମୃତି କୌଣସି ଗୁଣରେ ତମ ସମାନ ନୁହନ୍ତି, ନା ଶିକ୍ଷାରେ ନା ଷ୍ଟାଟସରେ।
କାଜଲ, ପ୍ଲିଜ୍।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୌଭାଗ୍ୟ। କେବଳ ଜେଜେମାଙ୍କ ଜିଦ୍ ପାଇଁ ନିଜ ଜୀବନ ଆଉ କ୍ୟାରିୟର ବର୍ବାଦ କରନି। ସୌଭାଗ୍ୟ, ମୁଁ ଆଜି ବି ତମକୁ ବହୁତ ଭଲ ପାଏ। ବିଶ୍ୱାସ କର, ମୁଁ ତମର କୌଣସି କ୍ଷତି କରିବାକୁ ଚାହୁଁନି, କିନ୍ତୁ ତମେ ବୁଝୁନଥିଲ ବୋଲି ମୁଁ ଏମିତି କାମ କରିବାକୁ ବାଧ୍ୟ ହେଲି। ସୌଭାଗ୍ୟ, ପ୍ଲିଜ୍ ମୋ କଥା ବୁଝିଯାଅ। ପ୍ଲିଜ୍ ସୌଭାଗ୍ୟ, ପ୍ଲିଜ୍ ମାନିଯାଅ। ସୌଭାଗ୍ୟ, ପ୍ଲିଜ୍, ପ୍ଲିଜ୍ ମାନିଯାଅ। ସୌଭାଗ୍ୟ, ପ୍ଲିଜ୍।
ଘରକୁ ନୂଆ ବୋହୂଟେ ଆସିଲା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଘରର କେତେଟା ନୀତି ନିୟମ ମାନିବାକୁ ପଡ଼ିଥାଏ।
ଖେଳର କିଛି ଆବଶ୍ୟକତା ନାହିଁ, ତାହେଲେ ଖେଳିବା ବି କିଛି ଦରକାର ନାହିଁ।
ଆମ ପରିବାରର ସବୁ ସମ୍ପର୍କୀୟମାନଙ୍କୁ ଗେଟ୍ ଟୁଗେଦର ପାଇଁ ଡକା ହେଇଛି।
ରିସେପସନ ଆରେଞ୍ଜ କରିବା ଏସବୁର କ'ଣ ଆବଶ୍ୟକତା ଅଛି?
ସେଇଟା ଆମେ ନିଷ୍ପତ୍ତି ନେବୁ।
ନିଅ, ଏଇଟା ନିଅ, ପିଇ ଦିଅ। ଏବେ କେବଳ ସ୍ମୃତିରେଖା ଆସିବା ପର୍ଯ୍ୟନ୍ତ ଅପେକ୍ଷା।
ସେ ଆସିଲେ ଆରମ୍ଭ ହେବ ଅସଲ ଖେଳ।
ଜେଜେମା, ମତେ ଟିକେ ଆଶ୍ରମ କାମରେ ବାହାରକୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ଆଜି ପରି ଦିନରେ ତୁ ଘରୁ ବାହାରକୁ ଯାଇପାରିବୁନି।
କିନ୍ତୁ ଜେଜେମା, କାମଟି ସେତିକି ଜରୁରୀ ନ ହେଇଥିଲେ ସେ ଯାଇନଥାନ୍ତେ।
କାମଟା ଯଦି ଏତେ ଜରୁରୀ ଅଛି, ଯିଏ ତମକୁ କାମ ଦେଇଛନ୍ତି ସେ ନିଜେ ଯାଉନାହାନ୍ତି, ରେଖାକୁ କାହିଁ ପଠଉଛନ୍ତି?
ଜେଜେମା, ମାଙ୍କ ଦେହ ଏବେ ହଠାତ୍ ଖରାପ ହେଇଗଲା, ଆଉ ରେଖା ସେଠି ଆଗରୁ କିଛି ଦିନ ରହିଛନ୍ତି, ତ ତାଙ୍କୁ ସେଠାରେ ସବୁ କାମ ଜଣା ଅଛି। ତେଣୁକରି ମା ଯାଇପାରୁନାହାନ୍ତି ଯଦି, ତାଙ୍କୁ ସେଠିକି ଯିବାଟା ନିହାତି ଦରକାର।
ଆଚ୍ଛା ଠିକ ଅଛି, ତୁ ଯିବୁ ଯଦି ଯା, କିନ୍ତୁ ଜଲ୍ଦି ଘରକୁ ଫେରି ଆସିବୁ।
ଆଜ୍ଞା ଜେଜେମା, ଆପଣ ଜମା ବି ଚିନ୍ତା କରନ୍ତୁନି। କାମ ସରିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବି।
ଚାଲ ରେଖା, ଆଉ ଡେରି କରନି।
ଜେଜେମା, ମୋତେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଯେଉଁ କାମ ପାଇଁ ବାହାରକୁ ବାହାରିଛି, ଯେମିତି ସେ କାମଟା ଭଲରେ ଭଲରେ କରିକି ଘରକୁ ଫେରି ଆସିବି।
ହଁ ରେ ମା, ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଯା। ଯଦି ଏତେ ଦରକାରୀ କାମ ଥିଲା, ତାହେଲେ ମୋହିନୀ ତ ଆଉ କାହାକୁ ବି ପଠେଇ ପାରିଥାନ୍ତେ, ରେଖାକୁ କାହିଁକି ହଇରାଣ କଲେ?
ନିଅ।
ନାଇଁ ନାଇଁ, ମୁଁ ଆଉ ପିଇବିନି। ମୁଁ ତ ବୁଝିପାରୁନି, ମୋତେ ମାତ୍ର 3 ଗ୍ଲାସରେ ଏତେ ନିଶା କେମିତି ହେଲା?
ତମେ ବୋଧେ ସକାଳୁ କିଛି ଖାଇନ, ସେଇଥିପାଇଁ ତମକୁ ଏମିତି ଲାଗୁଛି।
ମୁଁ ଏବେ ଘରକୁ ଚାଲିଯିବି, ଘରକୁ ଚାଲିଯିବି। ଛାଡ଼ ଛାଡ଼ ମୋତେ, ଘରକୁ ଯିବି ମୁଁ।
ଆଚ୍ଛା, ତମେ ଏମିତି ଜିଦ୍ଦି କରି ଯାଅନି ସୌଭାଗ୍ୟ। ତମେ ଏବେ କଣ୍ଡିସନରେ ନାହଁ ଘରକୁ ଯିବା ପାଇଁ। ଦେଖ, ଗୋଟେ କାମ କର, ଏଇଠି ରେଷ୍ଟ ନିଅ। ଆସ ଆସ, ଆରାମସେ ଆସ, ଆରାମସେ।